ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍। 11 କିଲୋ ୱଜନ ଲୁଜ୍ କଲେ କପିଲ। ଜିରୋ ପରେ ବଲିଉଡକୁ ପୁଣି ଫେରିଲେ କିଙ୍ଗ ଖାନ। କିଏ ତାରା ସୁତାରିଆଙ୍କ ସିକ୍ରେଟ୍ ବୟଫ୍ରେଣ୍ଡ? ରିଲିଜ୍ ହେଇଯାଇଛି ଅଲିଉଡ ନ୍ୟୁ ଫିଲ୍ମ ଦୁର୍ଗତି ନାଶିନୀ। ରଣବୀରଙ୍କର ନୂଆ କଣ୍ଟ୍ରୋଭର୍ସି। ବହୁତ ଶୀଘ୍ର କମେଡି ଆଇକନ୍ କପିଲ ଶର୍ମା ଦେଖାଯିବେ ଗୋଟେ ୱେବ୍ ସିରିଜରେ, ଯୋଉଥିପାଇଁ କପିଲ କରୁଛନ୍ତି ଖୁବ୍ କସରତ। ଲକଡାଉନ ଆରମ୍ଭ ହେବା ଦିନଠୁ ହିଁ କପିଲ ନିଜ ଡାଏଟ୍କୁ ନେଇ ଖୁବ୍ ସିରିୟସ୍ ହେଇଯାଇଛନ୍ତି। କପିଲଙ୍କର ୱେଟ୍ ଲସ୍ ଭିଡ଼ିଓଟା ଖୁବ୍ ଚର୍ଚ୍ଚାରେ ଅଛି, ଯୋଉଠି କପିଲ ନିଜେ ଡାଏଟ୍ ସହ ସେୟାର କରିଛନ୍ତି ତାଙ୍କ ୱେଟ୍ ଲସ୍ ଜର୍ଣ୍ଣି। କପିଲ ତାଙ୍କ ଭିଡ଼ିଓରେ କହିଛନ୍ତି, ଏ ଲକଡାଉନରେ ସେ 11 କେଜି ୱେଟ୍ ଲସ୍ କରିସାରିଛନ୍ତି ଏବଂ ଆଗକୁ ଆହୁରି 6 କେଜି ଲସ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବଲିଉଡ କିଙ୍ଗ ଶାହରୁଖ ଖାନଙ୍କ ନୂଆ ଫିଲ୍ମ ପଠାନର ଆନାଉନ୍ସମେଣ୍ଟ ହେଇଯାଇଛି, ଯାହାକୁ ନେଇ ଶାହରୁଖ ଖାନଙ୍କ ଫ୍ୟାନ୍ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ଶାହରୁଖ ଖାନ ଲାଷ୍ଟ ଦେଖାଯାଇଥିଲେ ଫିଲ୍ମ ଜିରୋରେ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ କ୍ୟାଟ୍ରିନା କୈଫଙ୍କ ସହ। ଗୋଟେ ଲମ୍ବା ସମୟ ପରେ କିଙ୍ଗ ଖାନ ବଲିଉଡକୁ ଫେରିଛନ୍ତି ତାଙ୍କ ନୂଆ ଫିଲ୍ମ ପଠାନ ସହ। ଏ ଫିଲ୍ମରେ ଶାହରୁଖ ଖାନଙ୍କ ସହିତ ହିରୋ ଜନ୍ ଏବ୍ରାହିମ ଏବଂ ହିରୋଇନ ଦୀପିକା ପାଦୁକୋନଙ୍କୁ ଦେଖିବାକୁ ମିଳିବ, ଯୋଉଥିରେ ଜନ୍ ଭିଲେନ ରୋଲ୍ କରିବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ତାରା ସୁତାରିଆ ନିଜ ର୍ୟୁମର ବୟଫ୍ରେଣ୍ଡ ଆଦାର ଜୈନଙ୍କ ସହ କରୁଛନ୍ତି ତାଙ୍କ ବର୍ଥଡେ ସେଲିବ୍ରେସନ ମାଲଡିଭ୍ସରେ। ତାରା ସୁତାରିଆ ଓ ଆଦାର ଜୈନଙ୍କ ଇନଷ୍ଟା ପୋଷ୍ଟ ଦେଖି ଜଣାପଡୁଛି ଯେ ଦି ଜଣ ମାଲଡିଭ୍ସ ରିଜର୍ଟରେ କରୁଛନ୍ତି ଟାଇମ୍ ସ୍ପେଣ୍ଡ। ହେଲେ ଏବେ ଯାଏଁ ଦି ଜଣ ତାଙ୍କ ରିଲେସନସିପକୁ ନେଇ କିଛି ଖୋଲାଖୋଲି ଭାବେ କହିନାହାନ୍ତି। ଏବେ ମାଲଡିଭ୍ ସେଲିବ୍ରେସନର କାହାଣୀ ସତ ନା ର୍ୟୁମର ଦେଖିବା ବାକି ରହିଲା। ଏହି ଦିୱାଲି ନୂଆ ଫିଲ୍ମ ଦୁର୍ଗତି ନାଶିନୀ ପ୍ରିମିୟର ହେଇସାରିଛି ଜି ସାର୍ଥକରେ, ଯାହାକୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଇଛନ୍ତି। ଏ ଫିଲ୍ମଟିକୁ ଦେଖି ଜଣାପଡୁଛି ଅଲିଉଡ ଇଣ୍ଡଷ୍ଟ୍ରି ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁଥିରେ ଅଲିଉଡର ଚକୋଲେଟି ନାୟିକା ଅର୍ଚିତା ଦେଖାଯାଇଛନ୍ତି ଦବଙ୍ଗ ଅନ୍ଦାଜରେ। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ୟଙ୍ଗ ଡାଇରେକ୍ଟର ରାଜା ଡି। ଏ ଫିଲ୍ମରେ ଅର୍ଚିତାଙ୍କ ସହ ପାର୍ଥ ସାରଥୀ ରୟଙ୍କୁ ସୁନେଲି ପର୍ଦ୍ଦାରେ ଦେଖିବାକୁ ପାଇବେ ଦର୍ଶକମାନେ। ବିଙ୍ଗୋ ଚିପ୍ସର ନୂଆ କମର୍ସିଆଲ ଆଡ୍ରେ, ଯେଉଁଠି ରଣବୀର ସିଂ ତାଙ୍କ ଅନ୍ ସ୍କ୍ରିନ୍ ପରିବାରଙ୍କ ସହ ନିଜ ଫ୍ୟୁଚର ପ୍ଲାନ୍ କଥା ହେବା ଦେଖାଯାଇଛି, ଯେଉଁଠି ରଣବୀର ଏକ ମ୍ୟାଡ୍ ଆଙ୍ଗଲ ୱେରେ ଉତ୍ତର ଦେଇଛନ୍ତି ଏବଂ କିଛି ସାଇଣ୍ଟିଫିକ୍ ଟର୍ମ ପ୍ରୟୋଗ କରିଛନ୍ତି, ଯାହାକୁ ନେଇ ସୁଶାନ୍ତ ସିଂ ରାଜପୁତଙ୍କ ଫ୍ୟାନ୍ ବିବାଦ ସୃଷ୍ଟି କରିଛନ୍ତି। ସୁଶାନ୍ତଙ୍କ ଫ୍ୟାନ୍ମାନଙ୍କ ଅନୁସାରେ ରଣବୀର ଏହି ଆଡ୍ ଦ୍ୱାରା ସୁଶାନ୍ତଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ତା ସହ ଟ୍ୱିଟରରେ ମଧ୍ୟ #ବୟକଟ୍ବିଙ୍ଗୋ ଟ୍ରେଣ୍ଡିଂରେ ଚାଲିଛି। So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।